78 ଡଲାର ହେଲାଣି ଅଶୋଧିତ ତୈଳ ଦର, ହେଲେ କମୁନି ପେଟ୍ରୋଲ ଡିଜେଲ ଦାମ। ମହଙ୍ଗା ରାକ୍ଷସ ଖାଉଟିକୁ ଶୋଷୁଛି। କେନ୍ଦ୍ର ସରକାର ଓ ତୈଳ ବିପଣନ କମ୍ପାନୀଙ୍କ ତୈଳ ରାଜନୀତିରେ ଘାଣ୍ଟି ହେଉଛି ସିନା, ନିସ୍ତାର ପାଉନି। ନିର୍ବାଚନ ପୂର୍ବରୁ ଗତ ମାର୍ଚ୍ଚ 15 ତାରିଖରେ ପେଟ୍ରୋଲ ଉପରେ 2 ଟଙ୍କା 14 ପଇସା ଓ ଡିଜେଲ ଉପରେ 2 ଟଙ୍କା 12 ପଇସା କମାଇ କେନ୍ଦ୍ର ସରକାର ବାହାବା ନେଲେ। କହିଲେ ତୈଳ କମ୍ପାନୀ ଲାଭରେ ନାହାନ୍ତି। ହେଲେ ତୈଳ କମ୍ପାନୀଙ୍କ ମାର୍କେଟିଂ ଲାଭଠାରୁ ରିଫାଇନିଂ ଲାଭ ଯେ ଢେର ଅଧିକ, ସେ ଗୋଲକ ଧନ୍ଦାଟି ଲୋକେ ଜାଣନ୍ତି ନାହିଁ। ଏପ୍ରିଲରୁ ଲଗାତାର ଅଶୋଧିତ ତୈଳ ଦର କମୁଛି। ଜୁନରେ ସରିଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ସୁଦ୍ଧା ତୈଳ ବିପଣନ କମ୍ପାନୀ ବମ୍ପର ଲାଭ କରିଛନ୍ତି। ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍ର ମୋଟ ଲାଭ 4,46,764 କୋଟି, ଯାହାକି ଗତବର୍ଷ ଏହି ସମୟ ତୁଳନାରେ 23,276 କୋଟି ଅଧିକ। 2022 ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ରୁଷିଆ ବାସନ୍ଦ ହେଲା। ରୁଷିଆରୁ ଶସ୍ତାରେ ଅଶୋଧିତ ତୈଳ କିଣି ମାଲେମାଲ ହେଲେ ତୈଳ ରିଫାଇନିଂ କମ୍ପାନୀ। ସ୍ଥିତି ଏମିତି ହେଲା, ଘରୋଇ ତୈଳ ରିଫାଇନିଂ କମ୍ପାନୀ ରୁଷିଆରୁ ଅଶୋଧିତ ତୈଳ ଶସ୍ତାରେ କିଣି ବିଦେଶକୁ ରପ୍ତାନୀ କରିବାରୁ ସେହି ବର୍ଷ ଜୁଲାଇରେ ଟନ୍ ପିଛା 4600 ଟଙ୍କା ୱିଣ୍ଡଫଲ୍ ଟିକସ ବସାଇଲେ କେନ୍ଦ୍ର ସରକାର। ପରେ ପେଟ୍ରୋଲ, ଡିଜେଲ ଓ ଏଟିଏଫ୍ ଉପରେ ଏହି ଟିକସ ବସିଲା। ଏବେ ଡିଜେଲ ଓ ଏଟିଏଫ୍ ଉପରୁ ଟିକସ ଛାଡ଼ କରି ପେଟ୍ରୋଲ ଉପରେ ଏହି ଟିକସ 2100 ଟଙ୍କାକୁ କମାଇଛନ୍ତି। ଏହା କାହା ସ୍ୱାର୍ଥରେ?
ଆ ଭିତରେ ଗୁଡ଼ାଏ ଫ୍ୟାକ୍ଟର ରହିଛି। ଗୋଟେ ତ କ୍ରୁଡ୍ ଅଏଲ୍ର ପ୍ରାଇସ୍, ଆଉ ଗୋଟେ ଏମିତି ପରିସ୍ଥିତି ହେଲା 2022ରୁ ଯେ ରିଫାଇନିଂ ମାର୍ଜିନ୍ ତୈଳ କମ୍ପାନୀମାନଙ୍କୁ ଅପର୍ଯ୍ୟାପ୍ତ ମିଳିଲା, କିନ୍ତୁ ମାର୍କେଟିଂ ମାର୍ଜିନ୍ରେ ଦେଖିବାକୁ ଗଲେ ସେମାନେ ଲସ୍ରେ ବିକିଲେ। ଯେତିକି ବେଳକୁ କେନ୍ଦ୍ର ସରକାର ଗୋଟେ ୱିଣ୍ଡଫଲ୍ ଟ୍ୟାକ୍ସ ଲାଗୁ କଲେ, ପ୍ରଥମେ କ୍ରୁଡ୍ ଅଏଲ୍ ଉପରେ, ତା ଉପରେ ପେଟ୍ରୋଲ, ଡିଜେଲ ଏବଂ ଏଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ୟାର ଏକ୍ସପୋର୍ଟ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଲଗେଇଲେ, ସୋ that ସେ ପ୍ରାଇଭେଟ୍ ଅଏଲ୍ କମ୍ପାନିଜ୍ ମାନେ ମଧ୍ୟ ଭାରତରେ ନିଜର ଫିନିଶ୍ ପ୍ରଡ଼କ୍ଟ ବିକିବାକୁ ପଡ଼ିବ ବୋଲି, ଯେଉଁଟାକି ଗୋଟେ ସମୟରେ ଯେତେବେଳେ କ୍ରୁଡ୍ ଅଏଲ୍ ବହୁତ ମହଙ୍ଗା ହେଲା, ସେ ହାନି ମଧ୍ୟ ସହିଲେ। ତ ଏଇ ହାନି ସହିବା, ଲାଭ କରିବା, ଏ ପ୍ରକ୍ରିୟାଟି ତୈଳ କମ୍ପାନୀମାନେ ନିଜେ ନିଜେ ଡିସାଇଡ଼୍ କରିଦେଲେ ଏବଂ ସେଇଥିପାଇଁ ବୋଧେ 2 ବର୍ଷ ଉପରକୁ ହେଇଗଲା, ପେଟ୍ରୋଲ ପମ୍ପରେ ପ୍ରାଇସ୍ ଚେଞ୍ଜ ହେଇନାହିଁ।
ରାଜ୍ୟର ଡବଲ ଇଞ୍ଜିନ୍ ସରକାରର ଦୋହରାପଣ ଏବେ ରାଜ୍ୟବାସୀଙ୍କୁ ଚକିତ କରିଛି। ଯେତେବେଳେ ରାଜ୍ୟରେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ପେଟ୍ରୋଲ ଡିଜେଲ ଉପରେ ଭାଟ୍ ହ୍ରାସ କରିବାକୁ ତତ୍କାଳୀନ ସରକାର ଉପରେ ଚାପ ସୃଷ୍ଟି କରିବାକୁ ଚିତ୍କାର କରୁଥିଲା। ଏବେ କ୍ଷମତାକୁ ଆସିବା ପରେ ଆଉ ଲୋକଙ୍କ ଦୁଃଖ ଦେଖାଯାଉନି। ଓଡ଼ିଶା ସରକାର ଏବେ ପେଟ୍ରୋଲ ଲିଟର ପିଛା 21 ଟଙ୍କା 38 ପଇସା ଓ ଡିଜେଲ ଲିଟର ପିଛା 17 ଟଙ୍କା 51 ପଇସା ଭାଟ୍ ନେଉଛନ୍ତି, ଯାହାକି ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ତୁଳନାରେ ଯଥେଷ୍ଟ ଅଧିକ। ଉତ୍ତରପ୍ରଦେଶରେ ପେଟ୍ରୋଲ ଉପରେ 14 ଟଙ୍କା 65 ପଇସା ଓ ଡିଜେଲ ଉପରେ 10 ଟଙ୍କା 41 ପଇସା ଭାଟ୍ ନେଉଛନ୍ତି। ଅଭିଯୋଗ ହୋଇଛି, ଓଡ଼ିଶାର ବଡ଼ ବଡ଼ କମ୍ପାନୀ ଓ ଶିଳ୍ପ 7 ଟଙ୍କା କମ୍ ଦାମରେ ଡିଜେଲ ଉତ୍ତରପ୍ରଦେଶରୁ କିଣୁଛନ୍ତି। ଏ ବାବଦରେ ଗୋଟିଏ ଟଙ୍କା ଓଡ଼ିଶା ସରକାରଙ୍କୁ ମିଳୁନି। ଗଳାବାଟ ନଜଗି ଭାଟ୍ ରାଜସ୍ୱ ହରାଇ ଓଡ଼ିଶାର ମୋହନ ମାଝୀ ସରକାର ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ଭେଟି ଦେଉଛନ୍ତି କି ବୋଲି ପ୍ରଶ୍ନ ଉଠୁଛି।
ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଯେ ଓଡ଼ିଶାର ଯେଉଁ ବିଜେପି ସରକାର ଅଛନ୍ତି, ସେମାନେ ଗୋଟେ ରିଲୁକ୍ କରିବା କଥା, ରିଭିଜିଟ୍ କରିବା କଥା। ଯେଉଁ ଭାଟ୍ ପରସେଣ୍ଟେଜ ରାଜ୍ୟ ସରକାର ଫିକ୍ସ କରିଛନ୍ତି, ତାକୁ ପୁଣି ଥରେ ରିଲୁକ୍ ଗୋଟେ ଦେବା କଥା। ରିଭିଜିଟ୍ କରିକି ତାକୁ ରିଭାଇଜ୍ କରିପାରିବେ, ଡାଉନୱାର୍ଡ଼ ରିଭାଇଜ୍ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। ତେଣୁକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଶିକରି ତେଲ ଦର କମେଇବାକୁ ପଡ଼ିବ, ଯେମିତି ଖାଉଟି ଯେଉଁମାନେ ୟୁଜ୍ କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲ, ସେମାନେ କିଭଳି ଶସ୍ତା ଦରରେ ପାଇବେ, ସେଟା ଚିନ୍ତା କରିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ସାଇକୋଲୋଜିକାଲ ଲେଭେଲ ଉପରେ ଅଛି, 100 ଟଙ୍କା ଉପରେ ତେଲ ପେଟ୍ରୋଲ ଦର ଅଛି। ତ ବର୍ତ୍ତମାନ ସାଇକୋଲୋଜିକାଲ ଲେଭେଲ ତଳକୁ ଅନ୍ତତଃ ପକ୍ଷେ ଖସାଇବାକୁ ପଡ଼ିବ। 100 ଟଙ୍କା ତଳକୁ କିଭଳି ଭାବରେ ଖସିବ, ସେ ପାଇଁ ଚିନ୍ତା କରିବା ଉଚିତ।
ଅଶୋଧିତ ତୈଳ ଦର କମିଲେ ପେଟ୍ରୋଲ ଡିଜେଲ ଦର କମିବ, ବଢ଼ିଲେ ଦର ବଢ଼ିବ। ଏନେଇ 2017ରେ କେନ୍ଦ୍ର ସରକାର ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ପ୍ରଣୟନ କରିଥିଲେ। ସେ ବ୍ୟବସ୍ଥାଟି କେବେଠୁ ହଜିଗଲାଣି। ବାସ୍ତବରେ ମହଙ୍ଗା ମାଡ଼ରେ ଲୋକେ ଆଉ କେତେଦିନ ଆଉଟୁ ପାଉଟୁ ହେବେ, ସେ ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।